ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ପାରାଦୀପ ଇଣ୍ଡିଆନ୍ ଅଏଲ୍ ତୈଳ ବିଶୋଧନାଗାରରେ ନିଆଁ। 1 ନମ୍ବର ଗେଟ୍ ନିକଟରେ ଥିବା ପାଇପ୍ ଲାଇନ୍ରେ ନିଆଁ ଲାଗିଯାଇଥିବାର ସୂଚନା ମିଳିଛି। ଘଟଣାସ୍ଥଳରୁ ପ୍ରବଳ ଧୂଆଁ ବାହାରୁଥିଲା ବେଳେ ଏହାକୁ ନେଇ ପାରାଦୀପରେ ଆତଙ୍କ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ସକାଳ 10ରୁ 11ଟା ମଧ୍ୟରେ ଉକ୍ତ ସାଇଟ୍ରେ କାମ ଚାଲିଥିଲା ବେଳେ କୌଣସି କାରଣରୁ ପାଇପ୍ ଲାଇନ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ଆଇଓସିଏଲ୍ ପକ୍ଷରୁ ଦମକଳ ବାହିନୀ ନିୟୋଜିତ ହୋଇଛନ୍ତି। ନିଆଁକୁ କରାୟତ୍ତ କରିବାକୁ ଚେଷ୍ଟା ଚାଲିଛି। Bureau report, Odisha mobile TV.
ଆଜି ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ www.odishamobiletv.com। ନମସ୍କାର।